ଗୋଟିଏ ସୁନ୍ଦର ଜଙ୍ଗଲ ଥାଏ। ସେଇ ଜଙ୍ଗଲରେ ବିଭିନ୍ନ ପ୍ରକାରର ପକ୍ଷୀମାନେ ବାସ କରୁଥାନ୍ତି। ନୂତନ ବର୍ଷ ଆସିଯାଇଥିବାରୁ ସବୁ ପକ୍ଷୀମାନଙ୍କ ପରିବାରରେ ଖୁସିର ବାତାବରଣ ଥାଏ। ସେଇ ପକ୍ଷୀମାନଙ୍କ ଛୁଆଙ୍କ ଭିତରୁ ଚାରିଜଣ ବହୁତ ଭଲ ସାଙ୍ଗ ଥାଆନ୍ତି। ଜଣଙ୍କ ନାଁ ଗୋବରା, ଜଣଙ୍କ ନାଁ ନାଳୁ, ଜଣଙ୍କ ନାଁ ମୁନା ଓ ଆଉ ଜଣଙ୍କ ନାଁ ମିନୁ। ଗୋବରା ଓ ନାଳୁ ବହୁତ ନଟଖଟିଆ ଥାଆନ୍ତି। ସେମାନେ ସବୁଦିନ କିଛି ନା କିଛି ଦୁଷ୍ଟାମି କରୁଥାନ୍ତି। ମୁନା ଆଉ ମିନୁ ବହୁତ ଶାନ୍ତ ସ୍ୱଭାବର ଥାଆନ୍ତି।
କିରେ ଗୋବରା, ଆମେ କଣ ଏଇ ନୂଆ ବର୍ଷରେ ଭୋଜି କରିବାନି? ସେପଟ ଏରିଆର ସବୁ ପିଲାମାନେ ପରା ଭୋଜି କରିସାରିଲେଣି, ଖାଲି ଆମେ ଚାରିଜଣ ଯାହା ବାକି ଅଛେ।
ଆଲେ ହଁ ଲେ ମୁନା, ମୁଁ ପଲା ନାଲୁକୁ କେବେଟାଲୁ କହିଲିନି ଭୋଜି କରିବା କଥା, ହେଲେ ଚିଏ କଣ ମୋ କଥା ଚୁନୁଛି? ଖାଲି ଜଙ୍ଗଲଟା ଯାକ ଡିଆଁ ମାରୁଛି। ଦେଖୁନୁ ତା ଗୋଲକୁ, ତା ଗୋଲରେ କେମିତି ଆଣ୍ଠିଏ ବଲ ହେଲେ ମଲି ବଚି ଯାଇଛି। ଏଇ ଗୋବରା, ବେଶୀ ପାଟି କରନି। ନିଜେ ତ ପଛେ ଗୋବର କଦାରେ ବୁଲୁଛି, ଆଉ ମତେ ଆସି କହୁଛି ମୋ ଗୋଡରେ ମଳି ଲାଗିଛି। ଗୋବରା ଫୋବରା କୋଉଠିକାର। ଆରେ ତମେ ମାନେ ସବୁ ଚୁପ୍ କର। ତମେ ମାନେ ଏଡେ ଜୋରେ ଚିଲଉଛ କାହିଁକି? ତମେ ମାନେ ଯଦି ଏମିତି ଝଗଡ଼ା କରିବ, ମୁଁ ଆମ ଘରକୁ ପଳେଇବି କହିଦଉଛି। ତମ ମାନଙ୍କର ଯଦି ଭୋଜି କରିବାର ଇଚ୍ଛା ଅଛି, ତାହେଲେ ମୋ କଥା ମନ ଦେଇକି ଶୁଣ।
ହଁ ମିନୁ, ତୁ କହ, ଆମେ ଚୁନିବୁ। ଏ ନାଲୁଟା ପଲା ଖାଲି ସବୁବେଳେ ଜଗଲା କଲୁଛି।
ନିଜେ ତ ବେଶୀ ଭଲଟା ଆଉ ଗୋବରା ଫୋବରା। ମୋ କଥା ଶୁଣ, ମୁଁ ଯାହାକୁ ଯାହା ଯାହା କହିବି ଆଣିବା ପାଇଁ, ତମେ ମାନେ ସବୁ ସେଇଆ ସେଇଆ ଆଣିବ।
ହଁ ମିନୁ, ତୁ କହ, ଆମେ ତାହେଲେ କଣ କଣ ସବୁ ଆଣିବୁ?
ଗୋବରା, ତୋ ଦାୟିତ୍ୱ ହେଲା ତୁ ଲଙ୍କା, ଲୁଣ, ପିଆଜ ଆଉ ପାଣି ନେଇକି ଆସିବୁ। ନାଳୁ, ତୋ ଦାୟିତ୍ୱ ହେଲା ତୁ ହାଣ୍ଡି, କଡ଼େଇ, ଗ୍ଲାସ, ଥାଳି, ଗିନା ନେଇକି ଆସିବୁ। ଆଉ ମୁନା ଆଳୁ, ବାଇଗଣ, କୋବି, ପରିବା ଆଦି ନେଇକି ଆସିବ। ଆଉ ମୁଁ ଡାଲି, ଚାଉଳ, ଘିଅ ନେଇକି ଆସିବି।
କଣ କହିଲୁ ମିନୁ?
ଆଳୁ ବାଇଗଣ? ଆଳୁ ବାଇଗଣ ଆଣିକି ଏଠି କଣ ପୋଡ଼ିକି ଖାଇବା? ମୁଁ ସେଗୁଡ଼ା ଖାଇପାରିବିନି। ମୁଁ ତ ଲେଗ ପିସ୍ ଆଉ କରାଟ ଖାଇବି। ଲେଗ ପିସ୍ ନା ଚୋପା ପିସ୍ ଖାଇବୁ? ତୋ ଲେଗ ପିସ୍ କିଏ ସେତିକି ଥାଉ। ଆମର ସେସବୁ କିଛି ହବନି, ଆମର ପୁରା ନିରାମିଷ ହବ। ତୁ ଜାଣିଛୁ, ଆମେ ମାନେ ଆମିଷ ଖାଉଛେ ବୋଲି ନୂଆ ବର୍ଷ ଆଉ ଛାଡ଼ ଖାଇରେ କେତେ ନିରୀହ ଜୀବମାନଙ୍କର ହତ୍ୟା ହଉଛି। ଆମେ ଆଉ କେବେଠୁ ଆମିଷ ଖାଇବାନି, ସବୁବେଳେ ନିରାମିଷ ଖାଇବା। ଆଉ ଶୁଣ, ମୁଁ ତମକୁ ଯାହା ଯାହା କହିଛି ଆଣିବା ପାଇଁ, କାଲି ସମସ୍ତେ ସେଇଆ ସେଇଆ ଆଣି ଆରପଟେ ଯୋଉ ବଡ଼ ବରଗଛଟା ଅଛି, ସେ ବରଗଛ ପାଖକୁ ସମସ୍ତେ ପଳେଇ ଆସିବ। ଛି, ଏ ଆଳୁ ବାଇଗଣ ଗୁଡ଼ା କିଏ ଖାଇବ? ମୁଁ ଆସିଲା ବେଳେ କାଲି ଶୁଖୁଆ ପୋଡ଼ା ନେଇକି ପଳେଇ ଆସିବି। ଆଇଁଷ ଟିକେ ପାଟିରେ ନ ବାଜିଲେ ଭଲ ଲାଗିବନି। ହଉ ଚାଲ, ଏବେ ସମସ୍ତେ ଘରକୁ ପଳେଇବା। ବେଶୀ ଡେରି ହେଇଗଲେ ନହେଲେ ଘରେ ଆମ ସମସ୍ତଙ୍କୁ ଗାଳି ଶୁଣିବାକୁ ପଡିବ।
ତାପରେ ସବୁ ସାଙ୍ଗ ନିଜ ନିଜ ଘରକୁ ଫେରିଯାଆନ୍ତି। ନାଳୁ ଘରକୁ ଆସି ଦେଖେ ତା ବୋଉ ରୋଷେଇ କରୁଥାନ୍ତି।
ବୋଉ, କଣ କରୁଛୁ? ତତେ ଦେଖାଯାଉନି କି ମୁଁ ରୋଷେଇ କରୁଛି ପରା? ଯା, ଗୋଡ଼ ମୁହଁ ଧୋଇ ହେଇକି ଆସେ, ମୁଁ ଖାଇବା ବାଢି ଦେବି, ତୁ ଖାଇବୁ। ବୋଉ, ଗୋଟେ କଥା ଥିଲା ତୋ ପାଖରେ। ତୁ କାଲି ହାଣ୍ଡି, କଡ଼େଇ, ଥାଳି, ଗିନା ଆଉ ଗ୍ଲାସ ମତେ ଦବୁ। କିରେ, ସେଗୁଡ଼ା ତୁ କଣ କରିବୁ? ତୁ କଣ ପାଠ ପଢା ଛାଡି ହାଣ୍ଡି କଡ଼େଇ ବେପାର କରିବୁ ନା କଣ?
ନାଇଁ ମୋ ବୋଉ, କାଲି ଆମେ ସାଙ୍ଗ ପିଲା ସବୁ ମିଶିକି ନୂଆ ବର୍ଷ ପାଇଁ ବଣଭୋଜି କରିବୁ, ଆଉ ମୋ ଭାଗରେ ପଡ଼ିଛି, ମୁଁ ହାଣ୍ଡି କଡ଼େଇ ଘରୁ ନେଇକି ଯିବି। ଆଉ ବୋଉ ଶୁଣୁ, ତୁ କାଲି ମୋତେ ଶୁଖୁଆ ପୋଡ଼ିକି ଦେବୁ। ମୋ ସାଙ୍ଗ ପିଲାମାନେ କହୁଛନ୍ତି ସବୁ ବାଇଗଣ, ଆଳୁ, କୋବି ଏଇ ତରକାରୀ ସବୁ କରିବେ, ମୁଁ ସେଗୁଡ଼ା ଖାଇପାରିବିନି।
ବେଶୀ ପାଟି କରନି। ତୋ ସାଙ୍ଗ ପିଲାମାନେ ଯାହା ଖାଇବେ, ତୁ ବି ସେଇଆ ଖାଇବୁ। ଆଉ ହଁ ଶୁଣୁ, କାଲି ଯଦି କାହା ସାଙ୍ଗରେ ଝଗଡ଼ା ଲଗେଇଥିବୁ, ଘରକୁ ଫେରିଲେ ବାଡ଼େଇକି ତୋ ପିଠିରୁ ଚୋପା ଛଡ଼େଇ ଦେବି। ବୋଉ, ତୁ ମତେ ଭଲ ପାଉନୁ, ତୁ ଖାଲି ସବୁବେଳେ ମୋ ଉପରେ ରାଗୁଛୁ, ମତେ ଖାଲି ଗେରେ ଗେରେ ହଉଛୁ। ତୁ କଣ ପାଇଁ ଦୁଷ୍ଟ ହଉଛୁ ଯେ ମୁଁ ତୋ ଉପରେ ରାଗୁଛି? ତୁ ଯଦି ଆଉ ଦୁଷ୍ଟ ହବୁନି, ମୁଁ ତୋ ଉପରେ ଆଉ କେବେ ବି ରାଗିବିନି।
ତାପରେ ରାତି ହେଇଯାଏ। ଚାରିଜଣ ସାଙ୍ଗମାନଙ୍କ ଆଖିରେ ଜମାରୁ ବି ନିଦ ନଥାଏ। କେମିତି ରାତି ପାହିବ, ସେମାନେ ଯାଇ ଭୋଜି କରିବେ। ତାପରେ ରାତି ପାହି ଗୋଟେ ସୁନ୍ଦର ସକାଳ ହେଇଯାଏ। ସବୁ ସାଙ୍ଗମାନେ ବହୁତ ଖୁସି ଥାଆନ୍ତି। ସମସ୍ତେ ନିଜ ନିଜ ଘରୁ ଜିନିଷପତ୍ର ଧରି ସେଇ ବଡ଼ ବରଗଛ ପାଖରେ ଯାଇ ପହଞ୍ଚି ଯାଆନ୍ତି।
ନାଳୁ, ତୁ ଯା କାଠ ଆଣିବୁ, ଗୋବରା ଯାଇକି ପାଣି ଆଣୁ, ଆଉ ମୁନା ଏଇଠି ରହିକି ଅଦା ରସୁଣ ଛେଚୁ। ଆଉ ଯାହା କାମ ରହିଲା ମୁଁ ସବୁ କରିଦେବି।
ମୁଁ ସେ କାଠ ଫାଠ ଆଣିପାରିବିନି। ମୁନା ଆଉ ଗୋବର ଯାଇକି କାଠ ଆଉ ପାଣି ନେଇକି ଆସନ୍ତୁ, ମୁଁ ଏଇଠି ରହିକି ଅଦା ରସୁଣ ଛେଚିଦେବି।
ତାପରେ ମୁନା ଓ ଗୋବରା ପାଣି ଆଉ କାଠ ନେଇକି ଆସନ୍ତି। ନାଳୁ ମିନୁ ପାଖରେ ରହି ଅଦା ରସୁଣ ଛେଚୁଥାଏ। ସମସ୍ତେ ମିଳିମିଶି ରୋଷେଇ ଆରମ୍ଭ କରନ୍ତି। କିଛି ସମୟ ପରେ ରୋଷେଇ ସରିଯାଏ ଆଉ ସମସ୍ତେ କରିଥିବା ଭୋଜିକୁ ମନ ଖୁସିରେ ଖାଇବାକୁ ଲାଗନ୍ତି। ଭୋଜି ବି ବହୁତ ସ୍ୱାଦିଷ୍ଟ ହେଇଥାଏ। ସମସ୍ତେ ମନ ଖୁସିରେ ଖାଇବାକୁ ଲାଗନ୍ତି। ବଣଭୋଜି କରିଥିବାରୁ ସମସ୍ତଙ୍କ ମନ ବହୁତ ଖୁସି ଥାଏ।
ଆଜି କାଳୁ କାଉ ଦାନା ଖୋଜି ଖୋଜି ବହୁତ ଦୂର ଯାକେ ଆସି ସାରିଲାଣି। ଦିନସାରା ଦାନା ଖୋଜି ଖୋଜି କାଳୁ କାଉ ହାଲିଆ ହୋଇଗଲାଣି।
ଆଜି କି ଦୁର୍ଭାଗ୍ୟ ମୋର! କେତେ କୁଆଡ଼େ ଦାନା ଖୋଜି ଖୋଜି ମୋ ଅବସ୍ଥା 12 ବାଜିଗଲାଣି, ହେଲେ ମନ ପସନ୍ଦିଆ ଦାନା ଟିକେ ମିଳିପାରିଲାନି। ମୋ ଗୋରୀ ସିଆଡ଼େ ବସାରେ ମୋତେ ଅପେକ୍ଷା କରିଥିବ। ମୁଁ କିଛି ଦାନା ନେଲେ ମୋ ଗୋରୀ ଖାଇବ। ହେଲେ କ'ଣ କରିବି? ଶୋଷ ବି ଜୋରରେ ଲାଗିଲାଣି। କେଉଁ ନଦୀ ପୋଖରୀକି ପାଣି ପିଇଯିବା ପାଇଁ ମୋ ଦେହରେ ଆଉ ବଳ ଟିକେ ବି ନାହିଁ।
ଏହାପରେ କାଳୁ କାଉର ନଜର ଦୂରରେ ଥିବା ଗୋଟିଏ ମାଠିଆ ଉପରେ ପଡ଼େ ଆଉ କାଳୁ କାଉ ବହୁତ ଖୁସି ହୋଇଯାଏ।
ଆରେ, ସେଠାରେ କ'ଣ ଗୋଟେ ମାଠିଆ ଥୁଆ ହେଇଛି। ମତେ ଲାଗୁଛି ମୋ ଶୋଷ ମେଣ୍ଟାଇବା ପାଇଁ ସେ ମାଠିଆ ଭିତରେ କିଛି ନା କିଛି ଗୋଟେ ଥିବ। ମୁଁ ଯାଉଛି, ଯାଇକି ଦେଖେ ସେ ମାଠିଆ ଭିତରେ କ'ଣ ଅଛି। ଆରେ, ଇଏ କ'ଣ? ଏ ମାଠିଆରେ ତ ପାଣି ଅଛି, ହେଲେ ବହୁତ ଅଳ୍ପ ପାଣି ଅଛି। ସେ ପାଣି ଯାଏ ତ ମୋ ଥଣ୍ଟ ପାଇବନି। ମୁଁ କେମିତି ପିଇବି ଏ ପାଣିକି?
ଏପଟେ ଗୋରି କାଉ କାଳୁ କାଉକୁ ବସାରେ ଅପେକ୍ଷା କରି କରି ଶୋଇପଡ଼ିଥାଏ, ଆଉ ଏପଟେ ଜଙ୍ଗଲରେ କାଳୁ କାଉ ଶୋଷରେ ଆଉଟୁ ପାଉଟୁ ହଉଥାଏ।
କ'ଣ କରିବି ଏ ଭଗବାନ, କିଛି ବି ବୁଦ୍ଧି ବାଟ ଦିଶୁନି।
ଏହାପରେ କାଳୁ କାଉ ସେଇ ଜଙ୍ଗଲରେ ଥିବା ବନଦେବୀଙ୍କ ପାଖେ ଗୁହାରି କଲା, ମିନତି କଲା, ନିଜ ଦୁଃଖ ଜଣାଇଲା।
ହେ ମା ବନଦେବୀ, ତମ ଚରଣରେ କୋଟି କୋଟି ଦଣ୍ଡବତ। ତମେ ତ ସଂସାରଟା ଯାକର ମା। ମଣିଷ, ପଶୁ, ପକ୍ଷୀ ସମସ୍ତଙ୍କୁ ବିପଦ ସମୟରେ ତମେ ଆସି ଛିଡ଼ା ହେଉଛ। ମୁଁ ଆଜି ମା ଗୋଟେ ବଡ଼ ବିପଦରେ ପଡ଼ିଛି। ଶୋଷରେ ମୋ ତଣ୍ଟି ପୁରା ଶୁଖିଗଲାଣି। ପାଣି ଟିକେ ଯଦି ନ ପିଇବି, ମୋ ପ୍ରାଣବାୟୁ ଏଇଠି ଉଡ଼ିଯିବ। ମା, ତମେ କିଛି କର ମା।
ଓ ବନଦେବୀ କାଳୁ କାଉର ଦୁଃଖ ନ ସହିପାରି ମାଠିଆର କିଛି ଦୂରରେ କିଛି ପଥର ରଖିଦେଲେ। ବନଦେବୀ ଚାହିଁଥିଲେ ମାଠିଆକୁ ପାଣିରେ ଭର୍ତ୍ତି କରିପାରିଥାନ୍ତେ, କିନ୍ତୁ ନା, ବନଦେବୀ ଚାହିଁଲେ କାଳୁ କାଉ ନିଜ ଉପଯୁକ୍ତ ବୁଦ୍ଧି ଓ ପରିଶ୍ରମ ବଳରେ ହିଁ ନିଜ ସମସ୍ୟାର ସମାଧାନ କରୁ।
ଆରେ, ଏଠି ତ କିଛି ନଥିଲା, ଏତେ ଗୁଡ଼େ ପଥର କୁଆଡ଼ୁ ଆସିଲା?
ଏହାପରେ କାଳୁ କାଉ ଦୂରରେ ଥିବା ସେଇ ପଥର ଖଣ୍ଡକୁ ଆଣି ମାଠିଆ ଭିତରେ ପକେଇଲା ଓ ଧୀରେ ଧୀରେ ମାଠିଆର ପାଣିର ସ୍ତର ଉପରକୁ ଉଠିଲା ଓ କାଳୁ କାଉ ପାଣି ପିଇ ମନ ଖୁସିରେ ଉଡ଼ିଗଲା। ତାପରେ କାଳୁ କାଉ ନିଜ ବସାକୁ ଫେରିଆସେ।
ହଇଓ କାଳୁ, ତମେ କୁଆଡ଼େ ଯାଇଥିଲ ବା? ଦିନ ଆସି ସରିବା ଉପରେ ହେଲାଣି, ତମେ ଏବେ ଫେରୁଛ? ଭୋକରେ ମୋ ମୁଣ୍ଡ ପୁରା ଚକିରି ଖାଇଲାଣି। ମତେ ତ ଲାଗିଲା କି ତମେ ସାଡ଼େ କୁଆଡ଼େ ବାହା ହେଇକି ସାଡ଼େ କୁଆଡ଼େ ରହିଗଲ ବୋଲି।
ଜାଇଁଲୁ ଗୋରି, ତୋର ଏ ବାଜେ କଥା ବନ୍ଦ କର। ମୋ ଭାଗ୍ୟ ଭଲ ବୋଲି ମୁଁ ଆଜି ବଞ୍ଚିକି ଆସିଲି, ନହେଲେ ତୁ ସବୁଦିନ ପାଇଁ ବିଧବା ହେଇଯାଇଥାନ୍ତୁ।
ଓ ଗୋରି କାଉକୁ ସବୁ କଥା କହିବାକୁ ଲାଗେ।
ହେଇଟି କାଳୁ, ତମେ ସତ କହୁଛ ନା କଣ? ସେପଟେ ଜଙ୍ଗଲରେ ବନଦେବୀ ଅଛନ୍ତି ଆଉ ଡାକିଲେ ଓ କରୁଛନ୍ତି? ମୋର କାହିଁ ବିଶ୍ୱାସ ହଉନି।
ଆଲୋ ହଁ ଲୋ ଗୋରି, ସତରେ। ନହେଲେ ମୁଁ କ'ଣ ଆଜି ବଞ୍ଚିକି ଫେରିଥାନ୍ତି?
ହେଇଟି କାଳୁ, ଆମ ବାହାଘର ତ ବହୁତ ବର୍ଷ ହେଇଗଲାଣି, ହେଲେ ଆମର ଏଯାଏ ପିଲା ଛୁଆ ଗୋଟିଏ ବି ହେଇନି। ଏଇ ପାଖ ପଡ଼ିଶା ପକ୍ଷୀମାନେ ମତେ ଖାଲି ଦେଖିଲେ ଟାହିଟାପରା କରୁଛନ୍ତି। ମତେ ବହୁତ ବାଧୁଛି। ଆମେ ଗୋଟେ କାମ କଲେ ହୁଅନ୍ତାନି? ଆମ ଦୁଃଖ ନେଇକି ସେ ବନଦେବୀକୁ ଜଣେଇଲେ ଭଲ ହୁଅନ୍ତାନି?
ହଁ ଗୋରି, ତୁ ଠିକ କହିଛୁ। ଆମେ ଆମ ଦୁଃଖ ନେଇ ସେ ବନଦେବୀକୁ ଜଣେଇବା। ସେ ବନଦେବୀ ଆମ ଦୁଃଖ ନିଶ୍ଚୟ ଶୁଣିବେ।
ଏମିତିରେ କିଛି ଦିନ ବିତିଯାଏ। ଗୋରି କାଉ ଓ କାଳୁ କାଉ ବାହାରନ୍ତି ବନଦେବୀଙ୍କ ପାଖକୁ ଓ ସାଥିରେ କଦଳୀ ଓ ନଡ଼ିଆ ଆଦି ଭୋଗ ନେଇଥାନ୍ତି। ସେମାନେ ବନଦେବୀଙ୍କ ପାଖେ ପହଞ୍ଚି ସାରିଥାନ୍ତି। ସେଠାରେ ଗୋରି କାଉ ବନଦେବୀଙ୍କୁ କେତେ କାକୁତି ମିନତି ହୁଏ ଓ ପୂଜା କରେ।
ଏ ମା ବନଦେବୀ, ଆମ ବାହାଘର ବହୁତ ବର୍ଷ ହେଇଗଲାଣି, ହେଲେ ଆମ କୋଳରେ ଛୁଆଟିଏ ବି ନାହିଁ। ଏଥିପାଇଁ ମତେ ବହୁତ ଟାହିଟାପରା ଶୁଣିବାକୁ ପଡୁଛି। ହେ ମା ବନଦେବୀ, ତମେ ଆମ ଦୁଃଖ ଦୂର କର।
ଏହାପରେ କାଳୁ ଓ ଗୋରି ବନଦେବୀଙ୍କୁ ପ୍ରଣାମ କରି ନିଜ ବସାକୁ ଫେରି ଆସନ୍ତି ଓ କିଛି ଦିନ ପରେ ଗୋରି ଗର୍ଭବତୀ ହୁଏ ଓ ଅଣ୍ଡାଟିଏ ଦିଏ।
ସତରେ ଗୋରି, ମା ବନଦେବୀ ଆମ ଡାକ ଶୁଣିଛନ୍ତି।
ହଁ କାଳୁ, ତମେ ସତ କହୁଛ। ମା ବନଦେବୀ ଆମ ଡାକ ଶୁଣିଛନ୍ତି ଆଉ ଆମ ଦୁଃଖକୁ ବି ଦୂର କରିଛନ୍ତି। ଆମ ଅଣ୍ଡା ଭିତରୁ ଛୁଆ ବାହାରିଲା ପରେ ଆମେ ସମସ୍ତେ ଯାଇ ମାଙ୍କ ପାଖରେ ଗୋଟେ ବଡ ପୂଜାଟିଏ କରି ଆସିବା।
ଗୋରି କାଉ ଅଣ୍ଡା ଦେବା କଥା ଜଙ୍ଗଲର ସବୁ ପକ୍ଷୀମାନଙ୍କ ପାଖରେ ପହଞ୍ଚି ସାରିଥାଏ। ଜାଣିଲୁଣି କି ରାନୁ, ସେ କାଳୁର ସ୍ତ୍ରୀ ଗୋରି କାଉ ନୁହଁ, ସେ କୁଆଡ଼େ ଅଣ୍ଡା ଦେଇଛି। ହଁ, ସତରେ ନା କଣ? ଏ ଅସମ୍ଭବ ସମ୍ଭବ କେମିତି ହେଲା ଯେ? କେଜାଣି ଲୋ ମା, ଏ କାଳୁ କାଉଟି ତ ଜମା ବି ଭରସା ନାହିଁ। ସେ ନହେଲେ ଆଉ କୋଉ ଚଢ଼େଇର ଅଣ୍ଡାକୁ ଚୋରି କରି ନେଇ ଆସିଥିବ। ହଁ ହଁ ଝୁନୁ ଭଉଣୀ, ତମେ ପୁରା ଠିକ କଥା କହିଲ, କିନ୍ତୁ ଆଉ କିଛି ଦିନ ପରେ ସତ କଥା ନିଶ୍ଚୟ ଜଣା ପଡ଼ିଯିବ। କିଛି ଦିନ ପରେ ଗୋରି କାଉର ଅଣ୍ଡାରୁ ଗୋଟିଏ ସୁନ୍ଦର ଛୁଆଟେ ବାହାରି ଆସେ। ଏହା ଦେଖି ସବୁ ପକ୍ଷୀମାନେ ଆଶ୍ଚର୍ଯ୍ୟ ହୁଅନ୍ତି। ଆରେ ଆରେ ଝୁନୁ ଭଉଣୀ, ଏଇ ଦେଖ, ଏ ତ ସତରେ ଗୋରି କାଉ ଓ କାଳୁ କାଉର ଛୁଆ। ହଁ ହଁ ରାନୁ, କିନ୍ତୁ ଏ ଅସମ୍ଭବ ସମ୍ଭବ କେମିତି ହେଲା? ଚାଲ ଆମେ ଦି ଜଣ ମିଶି ଗୋରି କାଉକୁ ପଚାରିବା। ଆରେ ଗୋରି ଭଉଣୀ, ତୁମେ ମା ହେଇଛ ଶୁଣି ଆମକୁ ବହୁତ ଖୁସି ଲାଗିଲା, କିନ୍ତୁ ଆଜି ଯାକେ ଯୋଉ କଥା ସମ୍ଭବ ହେଇପାରିନଥିଲା ସେ କଥା ଏତେ ଜଲ୍ଦି କେମିତି ସମ୍ଭବ ହେଲା? ଦୟାକରି କିଛି ନ ଭାବି ଆମକୁ ଯଦି କୁହନ୍ତ ଆମେ ଖୁସି ହୁଅନ୍ତୁ। ଗୋରି କାଉ ମଧ୍ୟ ମନରେ କିଛି ନ ରଖି ରାନୁ ଓ ଝୁନୁର ବହୁତ ସୁନ୍ଦର ଚର୍ଚ୍ଚା କରେ ଓ ସେମାନଙ୍କୁ ନିଜ ସହ ଘଟି ଯାଇଥିବା ସମସ୍ତ ଘଟଣା କହିବାକୁ ଲାଗେ ଓ ସେମାନଙ୍କୁ ମଧ୍ୟ ଅନୁରୋଧ କରେ ସବୁ ପକ୍ଷୀମାନେ ଯଦି ମିଶି ଆରପଟ ଜଙ୍ଗଲରେ ଥିବା ବନଦେବୀଙ୍କୁ ଯାଇ ପୂଜା କରନ୍ତି, ତାହେଲେ ଜଙ୍ଗଲରେ ଥିବା ପକ୍ଷୀମାନଙ୍କର କିଛି ବି ଅସୁବିଧା ରହିବନି। ତାପରେ ଝୁନୁ ଓ ରାନୁ ସେଠାରୁ ଆସି ଜଙ୍ଗଲର ସମସ୍ତ ପକ୍ଷୀଙ୍କୁ ଏ ଖବର ଦେଇଦିଅନ୍ତି ଓ ଗୋଟିଏ ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ ହୁଏ। ତାପରେ ଗୋଟିଏ ସୁନ୍ଦର ସକାଳେ ଆସେ ଓ ସମସ୍ତେ ମିଶି ବାହାରନ୍ତି ବନଦେବୀଙ୍କୁ ପୂଜା କରିବା ପାଇଁ। ସତରେ ରାନୁ, ଆଜି ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଆମେ ସମସ୍ତେ ମିଶି ଗୋଟିଏ ଭଲ କାମ କରିବାକୁ ଯାଉଛେ। ହଁ ଝୁନୁ ଭଉଣୀ, ସତରେ ବହୁତ ଖୁସି ଲାଗୁଛି। ଏସବୁ ତ ଗୋରୀ ଭଉଣୀ ଆଉ କାଳୁ ଭାଇଙ୍କ ପାଇଁ ହିଁ ସମ୍ଭବ ହେଇପାରିଛି। ତାପରେ ସମସ୍ତେ ମିଶି ବାହାରନ୍ତି ବନଦେବୀଙ୍କ ପାଖକୁ ଓ ସେଠାରେ ବହୁତ ଧୁମଧାମରେ ପୂଜା କରି ବନଦେବୀଙ୍କ ଆଶୀର୍ବାଦ ନେଇ ନିଜ ଜଙ୍ଗଲକୁ ଫେରି ଆସନ୍ତି ଓ ସେହି ଦିନଠାରୁ ଜଙ୍ଗଲରେ ସମସ୍ତ ପକ୍ଷୀ ଖୁସିରେ ରହିବାକୁ ଲାଗନ୍ତି। ଗୋରୀ କାଉ ଆଉ କାଳୁ କାଉ ଦାନା ଖୋଜୁ ଖୋଜୁ ଗୋଟେ ମକା ବଗିଚାରେ ପହଞ୍ଚି ଯାଆନ୍ତି।
ଯାହା ହଉ, ଆଜି ତ ଆମକୁ ମିଠା ମିଠା ମକା ମିଳିଗଲା ଖାଇବା ପାଇଁ। ତମେ ଜାଣିଛ କାଳୁ, ମୋ ମାକୁ ବି ମିଠା ମକା ଖାଇବାକୁ ଭାରି ଭଲ ଲାଗେ।
ଜାଇଁଲୁ ଗୋରୀ, ତୁ ଏତେ ଆଉ ଖୁସି ହଉନି। ମକା ଦି ଚାରିଟା ଧରି ଚାଲ ଏଠୁ ଜଲ୍ଦି ପଳେଇବା, ନହେଲେ କୃଷକ ଆସିଲେ ବାଡ଼େଇକି ଆମ ପିଠି ଫଟେଇ ଦବ ସିଧା।
ଗୋରୀ କାଉ ଆଉ କାଳୁ ମକା ଗଛରେ ବସି ଏମିତି କଥା ହଉଥାନ୍ତି। ସେଠାରୁ କିଛି ଦୂରରେ ଗୋଟେ ଶୁଖିଲା ଗଛରେ ସ୍ୱାମୀ ସ୍ତ୍ରୀ ଦୁଇଟି ଚିଲ ରହୁଥାନ୍ତି।
ଦେଖୁଛ ଦେଖୁଛ, ସେ ମକା ବଗିଚାକୁ କାଉ ଦି ଜଣ ବସିକି କେମିତି ମକା ଖାଉଛନ୍ତି। ମୋ ପାଟିରେ ତ ବହୁତ ଦିନ ହେଲାଣି ମାଂସ ଟିକେ ବାଜିନି। ଚାଲ ଯିବା, ସେ କାଉ ଦି ଜଣଙ୍କୁ ମାରିକି ଆଜି ଖାଇବା।
ଆରେ, ସେ କାଉ ମାଂସ ଗୁଡ଼ା କ'ଣ ଖାଇବ ଯେ? ସେ କାଉ ମାଂସ ଗୁଡ଼ା ବି ତାଙ୍କ ଦେହ ପରି କଳା ହେଇଥିବ। ମତେ ଲାଗୁଛି ସେ କାଉଙ୍କର ପକ୍ଷୀମାନେ ସାଙ୍ଗ ଥିବେ। ତାଙ୍କୁ କିଛି ଗୋଟେ ପ୍ଲାନ୍ କରିକି ସେ ପକ୍ଷୀମାନଙ୍କୁ ଏଠାକୁ ଡକେଇବା, ଆଉ ନରମ ନରମ ଯେଉଁ ପକ୍ଷୀର ମାଂସ ହେଇଥିବ, ସେ ପକ୍ଷୀକି ମାରିକି ଆମେ ଖାଇବା।
ହଁ, ମୁଁ ବୁଝିଗଲି। ଆମେ ଯାଇ ସେମାନଙ୍କ ସହିତ ସାଙ୍ଗ ହବାର ମିଛି ମିଛି ନାଟକ କରିବା ତ?
ହଁ, ତମେ ଠିକ୍ ବୁଝିପାରିଛ। ଆମେ ସେ କାଉଙ୍କ ପାଖକୁ ଯାଇକି ତାଙ୍କ ସହିତ ସାଙ୍ଗ ହେବାର ମିଛି ମିଛି ନାଟକ କରିବା, ଆଉ ସେ କାଉମାନଙ୍କ ଦ୍ୱାରା ଅଲଗା ପକ୍ଷୀମାନଙ୍କୁ ଏଠାକୁ ଡାକିକି ମାରିକି ଖାଇବା।
ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଚିଲ ଗୋରୀ ଆଉ କାଳୁ ପାଖକୁ ପଳେଇ ଯାଆନ୍ତି।
କେମିତି ଅଛ ତମେ ଦି ଜଣ କାଉ? ଆଜି କେମିତି ଜଙ୍ଗଲ ଆଡ଼େ ବୁଲି ପଳେଇ ଆସିଛ? ଆମେ ତ ତମକୁ କାହିଁ ଏ ଜଙ୍ଗଲରେ ଆଗରୁ କେବେ ବି ଦେଖିନୁ। ହଁ ଚିଲ ଦିଦି, ଆମେ ଏଠାକୁ ପ୍ରଥମ ଥର ପାଇଁ ଆସିଛୁ। ଦୟାକରି ଆମର କିଛି କ୍ଷତି କରନି।
ଆରେ ଆରେ, ଡରନି ଡରନି, ଆମେ ତ ତମ ପାଖକୁ ସାଙ୍ଗ ହେବା ପାଇଁ ଆସିଛୁ। ତମେ ଏମିତି ଡରୁଛ କାହିଁକି ଯେ?
ଚିଲଙ୍କ ସହିତ ସାଙ୍ଗ, ଯାହା ହଉ, ଇଏ ତ ଆମ ପାଇଁ ବଡ଼ ଭାଗ୍ୟର କଥା।
ତମେ ଯଦି ଚାହିଁବ, ଆମ ବସା ପାଖରେ ଗୋଟେ ମିଠା ଫଳ ଗଛ ଅଛି, ତମେ ସେଠିକି ଯାଇକି ମିଠା ଫଳ ଖାଇପାର।
ତାପରେ ଗୋରୀ ଆଉ କାଳୁ ଚିଲ ବସା ପାଖରେ ଥିବା ଫଳ ଗଛରୁ ମିଠା ମିଠା ଫଳ ମନ ଖୁସିରେ ଖାଇବାକୁ ଲାଗନ୍ତି।
ତମ ସାଙ୍ଗମାନଙ୍କୁ ବି କହିଦବ, ଯାହାର ମିଠା ଫଳ ଖାଇବାର ଥିବ ଏଠିକି ଆସି ଖାଇପାରିବ। ଆମେ ବି ମାଂସ ଖାଇବା ଛାଡ଼ି ଦେଇଛୁ, ଖାଲି ଏଇ ମିଠା ଫଳ ଖାଇକି ରହୁଛୁ। ଯାହା ହଉ, ଆମକୁ ତ ତମ ଭଳିଆ ସାଙ୍ଗ ଦି ଜଣ ମିଳିଗଲେ। ତମ ଭଳିଆ ସାଙ୍ଗ ଭାଗ୍ୟରେ ଥିଲେ ମିଳେ।
ତାପରେ କାଳୁ ଓ ଗୋରୀ କାଉ ନିଜ ବସାକୁ ଫେରିଯାଆନ୍ତି। ବାଟରେ ଗୋରୀ କାଉର ଝୁନୁ ପାରା ସହ ଦେଖା ହେଇଯାଏ।
ଝୁନୁ ପାରା, ଆମର ଦି ଜଣ ଚିଲ ସାଙ୍ଗ ହେଇଯାଇଛନ୍ତି। ତୁ ତାଙ୍କ ସହିତ ସାଙ୍ଗ ହେବା ପାଇଁ ଚାହୁଁଛୁ କି?
ନା ବାବା ନା, ଚିଲମାନେ ବହୁତ ନୃଶଂସ। ସେମାନେ ଆମ ଭଳିଆ ପକ୍ଷୀଙ୍କୁ ଦେଖିଲେ ମାରିକି ଖାଇଦେବେ।
ଆରେ ନାଇଁ ନାଇଁ, ସେମାନେ ଯଦି ଜାଣିବେ ତୁ ଆମର ସାଙ୍ଗ ବୋଲି, ସେମାନେ ତତେ କିଛି ବି କରିବେନି। ଆଉ ତୁ ଜାଣିଛୁ, ସେମାନଙ୍କ ପାଖରେ ବହୁତ ମିଠା ମିଠା ଫଳ ଅଛି, ଆଉ ସେମାନେ ସେ ମିଠା ଫଳକୁ ଆମକୁ ଖାଇବାକୁ ଦେବେ।
ସତରେ ନା କ'ଣ? ତାହେଲେ ତ ଭଲ କଥା। ମୁଁ ବି ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଡାକି ଆଣିବି। କାଲି ସକାଳେ ଆମେ ସମସ୍ତେ ମିଶିକି ଚିଲମାନଙ୍କ ପାଖକୁ ମିଠା ଫଳ ଖାଇବା ପାଇଁ ଯିବା।
ମିଠା ମିଠା ଫଳ କଥା ଶୁଣି ଝୁନୁ ପାରା ବହୁତ ଖୁସି ହେଇଯାଏ। ତାପରେ ରାତି ହେଇଯାଏ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚିଲ ତାଙ୍କ ବସାରେ ବସିଥାନ୍ତି। ପରଦିନ ସକାଳେ ଗୋରୀ କାଉ ଆଉ କାଳୁ କାଉ ତାଙ୍କ ବସାରେ ବସିଥାନ୍ତି। ସେହି ସମୟରେ ଝୁନୁ ପାରା ତାଙ୍କ ପାଖକୁ ପଳେଇ ଆସେ।
ଗୋରୀ ଆଉ କାଳୁ, ଚାଲ ଯିବା ତମ ଚିଲ ସାଙ୍ଗ ପାଖକୁ। ମିଠା ଫଳ କଥା ଭାବିକି ମୋ ପାଟିରୁ ତ ଲାଳ ଗଡ଼ିଲାଣି।
ହଁ, ଚାଲ ଚାଲ ଯିବା। ଦେଖିବୁ ଆମ ଚିଲ ସାଙ୍ଗ ଆମକୁ କେତେ ମିଠା ମିଠା ଫଳ ଖାଇବା ପାଇଁ ଦେବେ।
ଝୁନୁ ପାରା, ଆଉ ତମ ସାଙ୍ଗ ଦି ଜଣ କୁଆଡ଼େ ଗଲେ? ରାନୁ ଆଉ ମିନୁ, ସେମାନେ କଣ ମିଠା ଫଳ ଖାଇବା ପାଇଁ ଯିବେନି କି?
ହଁ, ମୁଁ ସେମାନଙ୍କୁ ଡାକି ଦେଇଛି। ରାନୁ ଚଢ଼େଇ ମୋ ପଛେ ପଛେ ଆସୁଛି। ହେଲେ ମିନୁ ଚିଲ ନାଁ ଶୁଣି ବହୁତ ଡରିଗଲା। ସେ ମନା କରିଦେଲା ଆସିବନି ବୋଲି।
ମିନୁ ଚଢ଼େଇ ତ ଈର୍ଷା କରୁଛି ଚିଲମାନଙ୍କ ସହିତ ଆମେ ସାଙ୍ଗ ହଉଛେ ବୋଲି।
ସେମାନେ ସେଠାରୁ ଯିବା ପାଇଁ ବାହାରୁଥିବା ସମୟରେ ରାନୁ ଚଢ଼େଇ ସେଠାକୁ ପଳେଇ ଆସେ।
ମୁଁ ତ କେତେବେଳୁ ଆସି ସାରନ୍ତିଣି। ରାସ୍ତାରେ ଆସିଲା ବେଳେ ମିନୁ ଚଢ଼େଇ ମୋ ସହିତ ଦେଖା ହେଇଗଲା। ମତେ ଆସିବା ପାଇଁ ମନା କରୁଥିଲା, ହେଲେ ତା କଥା ମୁଁ ମାନିଲିନି, ପଳେଇ ଆସିଲି। ହଁ ମ, ସେ ନ ଆସୁ, ଚାଲ ଆମେ ପଳେଇବା। ଏମିତିରେ ବହୁତ ଡେରି ହେଇଗଲାଣି।
ସେମାନେ ସମସ୍ତେ ଉଡ଼ି ଉଡ଼ି ଯାଉଥାନ୍ତି। ରାସ୍ତାରେ ମିନୁ ଚଢ଼େଇ ସେମାନଙ୍କୁ ଦେଖିଦିଏ।
ସମସ୍ତେ ରହିଯାଅ, ତମେ ମାନେ ସେ ଚିଲ ପାଖକୁ ବିଲକୁଲ ବି ଯାଅନି। ସେ ଚିଲ ମାନେ ତମ ମାନଙ୍କୁ ମାରିକି ଖାଇଦେବେ। ମୋ କଥା ଟିକେ ତମେ ମାନ। ମିନୁ ଚଢେଇ, ତୁ ଯଦି ଆମ ସାଙ୍ଗରେ ଯିବା କଥା ଚାଲ, ଆମ ରାସ୍ତା ଏମିତି ଅଟକାନି। ଆମେ ଚିଲ ମାନଙ୍କର ସାଙ୍ଗ ହଉଛି ବୋଲି ତୋ ଦେହରେ ତ ଜମାରୁ ଯାଉନି। ତମେ ମାନେ କେହି ବି ଜାଣିନ, ସେମାନେ ମାଂସ ଖାଉଥିବା ଚିଲ। ତମେ ମାନେ ଯଦି ତାଙ୍କ ମାନଙ୍କ ପାଖକୁ ଯିବ, ସେମାନେ ତମକୁ ମାରିକି ଖାଇଦେବେ। ମୋ କଥାକୁ ଟିକେ ବିଶ୍ୱାସ କର।
ମିନୁ ଚଢ଼େଇର କଥା ନ ମାନି ସେଠାରୁ ସମସ୍ତେ ଚିଲ ବସା ପାଖକୁ ଉଡ଼ିଯାଆନ୍ତି। ମିଠା ଫଳ ଖାଇବାର ଲୋଭ ଝୁନୁ ଆଉ ରାନୁ ଭିତରେ ବହୁତ ବଢ଼ି ଯାଇଥାଏ। ସେମାନେ ଉଡ଼ି ଉଡ଼ି ଚିଲ ବସା ପାଖାପାଖି ହେଇସାରିଥାନ୍ତି। ଦୂରରୁ ସେମାନଙ୍କୁ ଚିଲ ଦୁଇ ଜଣ ବି ଦେଖିନିଅନ୍ତି।
ଦେଖ ଦେଖ, ଶିକାର ମାନେ କେମିତି ଆମ ଆଡେ ମାଡ଼ି ଆସୁଛନ୍ତି। ଆଜି ତ ଆମକୁ ପୁରା ଭଲ ମାଂସ ଖାଇବାକୁ ମିଳିଯିବ।
ହଁ, ଆସନ୍ତୁ ଆସନ୍ତୁ ସେମାନେ। ମୁଁ ତ ଆଗ ସେ ପାରାକୁ ମାରିକି ଖାଇବି। ପାରା ମାଂସ ଖାଇବାକୁ ମତେ ଭାରି ଭଲ ଲାଗେ।
ଇଏ ଝୁନୁ ଆଉ ଇଏ ରାନୁ, ଏମାନେ ବି ତମ ସହିତ ସାଙ୍ଗ ହେବା ପାଇଁ ଚାହୁଁଥିଲେ, ସେଥିପାଇଁ ଆଙ୍କୁ ଆମେ ସାଙ୍ଗରେ ନେଇ ଆସିଲୁ।
ଚିଲ ଦିଦି, ମୁଁ ବି ଏଠିକି ଆସିବା ପାଇଁ ବହୁତ ଡରୁଥିଲି। ମୁଁ ଶୁଣିଥିଲି ଚିଲମାନେ ପକ୍ଷୀମାନଙ୍କୁ ମାରିକି ତାଙ୍କ ମାଂସ ଖାଇଦିଅନ୍ତି। ହେଲେ ଏଠିକି ଆସିକି ତମକୁ ଦେଖିଲା ପରେ ମତେ ଲାଗୁଛି ତମେମାନେ ବହୁତ ଭଲ।
ଆରେ ନାଇଁ ନାଇଁ, ତମେ ଗୋରୀ ଆଉ କାଳୁର ସାଙ୍ଗମାନେ ଆମର ସାଙ୍ଗ। ହଉ, ତମକୁ ଭୋକ ଲାଗିବଣି, ଯାଅ ସେଠାରୁ ମିଠା ଫଳ ଖାଇ ନବ।
ତାପରେ ସମସ୍ତେ ସେ ଫଳ ଗଛରୁ ମିଠା ମିଠା ଫଳ ଖାଇବାକୁ ଲାଗନ୍ତି।
ଆରେ, ସେ ଚିଲମାନେ ତ ମୋ ଲୋଭୀ ସାଙ୍ଗମାନଙ୍କୁ ମାରିକି ଖାଇଦେବେ। ମତେ ଯାହା ବି ହେଲେ ମୋ ସାଙ୍ଗମାନଙ୍କୁ ବଞ୍ଚେଇବାକୁ ପଡିବ।
ତାପରେ ମିନୁ ଚଢ଼େଇ ବହୁତ ବ୍ୟସ୍ତ ହୋଇ ଗୋଟିଏ ମିଠା ଦୋକାନକୁ ପଳେଇଯାଏ ଆଉ ସେଠାରୁ କିଛି ମିଠା କିଣି ଆଣି ମିନୁର ସାଙ୍ଗ ଚମ୍ପା ଚଢ଼େଇ ପାଖକୁ ପଳେଇଯାଏ। ଆଉ ଚମ୍ପା ଚଢ଼େଇ ସେ ମିଠାରେ କିଛି ବିଷ ମିଶେଇ ଦିଏ।
ସାଙ୍ଗ, ଏ ବିଷ ଭଲ କାମ ଦବ କି ନାଇଁ? ସେ ଚିଲମାନେ ଆଜି ତ ମରିବା ଦରକାର।
ଆରେ ହଁ ସାଙ୍ଗ, ଏ ବିଷକୁ ତ ମୁଁ ବିଷାକ୍ତ ଫୁଲରୁ ସଂଗ୍ରହ କରି ରଖିଥିଲି। ଗୋଟିଏ ଲଡୁ ଖାଇଲା ପରେ ଆଉ ଗୋଟିଏ ଲଡୁ ଖାଇବା ପାଇଁ ସେମାନେ ବଞ୍ଚି ନଥିବେ।
ତାପରେ ମିନୁ ଚଢ଼େଇ ସେ ବିଷ ମିଶା ମିଠାକୁ ନେଇ ଚିଲ ବସା ପାଖକୁ ବାହାରିଯାଏ।
ଆମକୁ ଛାଡ଼ି ଦିଅ ଚିଲ ସାଙ୍ଗ, ତମେ ଆମମାନଙ୍କୁ ଏମିତି ରସିରେ ବାନ୍ଧିକି କାହିଁକି ରଖିଛ ଯେ? ଆଉ ଟିକେ ପରେ ଆମ ଚିଲ ପରିବାର ସବୁ ପଳେଇ ଆସିବେ, ତାପରେ ତମମାନଙ୍କୁ ମାରିକି ଆମେ ଆଜି ଖାଇବୁ ଏଇଠି। ଆମେମାନେ ତମମାନଙ୍କୁ ସାଙ୍ଗ ଭାବିକି ତମ ଉପରେ ବିଶ୍ୱାସ କରି ଆମେ ଏଠାକୁ ଆସିଥିଲୁ, ହେଲେ ତମେମାନେ ଆମ ବିଶ୍ୱାସରେ ବିଷ ଦେଇଦେଲ।
ତାପରେ ମିନୁ ଚଢ଼େଇ ସେଠାରେ ପହଞ୍ଚିଯାଏ।
ମୁଁ ଭାବିଲି ମୋ ସାଙ୍ଗମାନେ ସମସ୍ତେ ମିଠା ଫଳ ଖାଇବାକୁ ଯାଇଛନ୍ତି, ମୁଁ କଣ ପାଇଁ ଯିବିନି ଯେ, ସେଥିପାଇଁ ପଳେଇ ଆସିଲି। ଆରେ, ତମମାନଙ୍କୁ ଚିଲ ସାଙ୍ଗ ଏମିତି ବାନ୍ଧିକି କଣ ରଖିଛନ୍ତି? ଓହୋ ହୋ, ଏମିତି ବାନ୍ଧିକି ବୋଧେ ମିଠା ଫଳ ଖୁଆଇବେ ତମମାନଙ୍କୁ।
ଯାହା ହଉ, ତୁ ବି ଏଠିକି ଆସିଗଲୁ। ମୋ ଭଉଣୀକି ତ ହଳଦୀ ରଙ୍ଗର ଚଢ଼େଇ ଖାଇବାକୁ ଭାରି ଭଲ ଲାଗେ।
ମିନୁ, ଆମକୁ ଏ ଚିଲମାନେ ଧୋକା ଦେଇଛନ୍ତି। ମିଠା ଫଳ ଖାଇବା ବାହାନାରେ ଆମକୁ ମାରିକି ଖାଇବେ ବୋଲି ଏଠାରେ ବାନ୍ଧି ଦେଇଛନ୍ତି। ତୁ ବି ଏଠାରୁ ଚାଲିଯା, ନହେଲେ ତତେ ବି ମାରି ଏମାନେ ଖାଇଦେବେ। ମୁଁ ତ ଚିଲ ସାଙ୍ଗମାନଙ୍କ ପାଇଁ ମିଠା ମିଠା ଲଡୁ ନେଇକି ଆସିଥିଲି, ମୋ ଚିଲ ସାଙ୍ଗମାନେ ଖାଇବେ ବୋଲି। ତାହେଲେ ତ ବହୁତ ଭଲ ହେଲା। ଆଗ ଏ ମିଠା ଲଡୁକୁ ଖାଇବୁ, ତାପରେ ତମ ସମସ୍ତଙ୍କୁ ମାରିକି ଖାଇଦେବୁ।
ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚିଲ ସେଇ ମିଠାକୁ ଖାଆନ୍ତି। ଆଉ କିଛି ସମୟ ପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବିଷ ମିଶା ହେଇଥିବା ସେଇ ମିଠାକୁ ଖାଇ ମରିଯାଆନ୍ତି। ଆଉ ମିନୁ ଚଢ଼େଇ ତା ସାଙ୍ଗମାନଙ୍କ ଦେହରୁ ରସିକୁ ଖୋଲିଦିଏ ଆଉ ସମସ୍ତେ ନିଜ ଜଙ୍ଗଲକୁ ଫେରି ଆସନ୍ତି। ଏଥିରୁ ଆମକୁ ଏହି ଶିକ୍ଷା ମିଳିଲା କି କେବେ ବି ଆମକୁ ବେଶୀ ଲୋଭ କରିବା କଥା ନୁହଁ। ସେଇ ବେଶୀ ଲୋଭ ଆମକୁ ଦିନେ ମରଣ ମୁଖକୁ ବି ନେଇଯାଏ।